କେମିତି ଲାଗିବ ଯଦି କିଏ ତମ ମାର ହାତ ଦିଟାକୁ ଉପାଡ଼ି ଛତିଶଗଡ଼ର ଅନ୍ଧାରୀ ଜଙ୍ଗଲ ଭିତରେ ଫୋପାଡ଼ି ଦେବ?
କୋରାପୁଟ ଏବଂ ମାଲକାନଗିରି ପରେ ଗଜପତି।
ଓଡ଼ିଶା ଆନ୍ଧ୍ର ଭିତରେ
ପୁଣି ସୀମାନ୍ତରେ ତେଜିଛି ବିବାଦ। ତେଜିଛି ବିବାଦ।
ନମସ୍କାର, ଜୟ ଜଗନ୍ନାଥ। ପରବର ସମସ୍ତ କାଷ୍ଟ ଆଣ୍ଡ କ୍ରିଉକୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଦୀପ ଭାଇ, ଦୀପେନ୍ଦ୍ର ସାମଲ, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ ଓଡ଼ିଶାକୁ ପୁଣି ଥରେ ଗୋଟେ ବୋଲ୍ଡ କନସେପ୍ଟ, ଗୋଟେ ମୌଳିକ କାହାଣୀ ଭେଟି ଦେଇଥିବା ପାଇଁ। ଚିନ୍ମୟ, ଡିରେକ୍ଟର ଯିଏ ଫିଲ୍ମର, he has done an incredible job, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଫିଲ୍ମର ସମସ୍ତ କାଷ୍ଟ ଆଣ୍ଡ କ୍ରିଉକୁ କଂଗ୍ରାଚୁଲେଟ କରିବି ଫର ଦେର କମେଣ୍ଡେବଲ ଜବ୍। ବହୁତ ସୁନ୍ଦର କାମ କରିଛନ୍ତି ସମସ୍ତେ। ମୁନ୍ନା ଦାଦା ମାଇ ପର୍ସନାଲ ଫେଭରେଟ, ତାଙ୍କ ବିଷୟରେ ମୁଁ କିଛି କହିବା ଉଚିତ ନୁହେଁ। ମୁଁ ପର୍ସନାଲି ଏତିକି କହିବି ଯେ ମୁଁ ଅପେକ୍ଷା କରିଛି ଏଇ ଫିଲ୍ମଟିକୁ ଦେଖିବା ପାଇଁ।
ଫିଲ୍ମଟା ଗୋଟେ ବହୁତ ହି ସେନ୍ସିଟିଭ୍ ଇସ୍ୟୁ ଉପରେ ହେଇଛି। ଗୋଟେ ଅପିଲ, ଗୋଟେ ପରବ ଗୋଟେ କହିବି, ଯେଉଁମାନେ ବର୍ଡ଼ର ଏରିଆରେ ରହୁଛନ୍ତି, ତାଙ୍କର ମେଣ୍ଟାଲ କଣ୍ଡିସନ୍, ତାଙ୍କ ଫିନାନ୍ସିଆଲ କଣ୍ଡିସନ୍, ସେମାନେ କେମିତି ଡେ ଟୁ ଡେ ଲାଇଫ୍ ବଞ୍ଚନ୍ତି, ତାଙ୍କର କ'ଣ ମାନସିକତା, ସେସବୁକୁ ନେଇକି ପରବ ଆସିଛି। ଆମ ପାଇଁ ହୁଏତ ପରବ ଗୋଟେ ସିନେମା ହେଇପାରେ, ତାଙ୍କ ପାଇଁ ପରବ ଗୋଟେ ହୋପ୍ କି ତାଙ୍କର ଯେଉଁ ଦାବିଟା, ତାଙ୍କର ଯେଉଁ ପ୍ରୋବ୍ଲେମ୍ ସବୁ ଅଛି, ତାକୁ ଆମେ ଗୋଟେ ସିନେମା ଜରିଆରେ ସାରା ପ୍ୟାନ୍ ଇଣ୍ଡିଆ ଲୋକଙ୍କୁ ଦେଖେଇ ପାରୁଛୁ। ଫିଲ୍ମଟା ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବାକୁ ଯାଉଛି 200+ ଥିଏଟରରେ। Thank you କହିବି ପାନୋରମା ଷ୍ଟୁଡ଼ିଓସ୍କୁ, ଯିଆର ଡିଷ୍ଟ୍ରିବ୍ୟୁସନ୍ ନେଇଛନ୍ତି। ଆଣ୍ଡ ଗୋଟେ ଓଡ଼ିଆ ଫିଲ୍ମ ହିସାବରେ ବହୁତ ଗର୍ବ ଲାଗୁଛି କି ଗୋଟେ ଓଡ଼ିଆ ଫିଲ୍ମକୁ ସାରା ଭାରତ ଦେଖିବାକୁ ଯାଉଛି।
ఈ భూమి ఆంధ్రది, ఇక్కడ జనాలు కూడా ఆంధ్రది. ఒడిశా ప్రభుత్వం వ్యతిరేకం చేశారు.
It's a matter of my state.
ପ୍ରଥମେ ତ ଦର୍ଶକଙ୍କୁ ନମସ୍କାର। ସମସ୍ତେ ଜାଣିଛନ୍ତି ଯେ ପରବ ଡିସେମ୍ବର 20ରେ ମୁକ୍ତିଲାଭ କରୁଛି। ଆଉ ଆପଣ ଯଦି ସିନେମାର ମେସେଜ୍ ନେଇକି ଯିବାକୁ ଚାହୁଁଛନ୍ତି, ମେସେଜ୍ ବି ଅଛି। ଯେଉଁଠି ବିବାଦ ଅଛି ସେଠି ସମାଧାନ ଅଛି, ଯେଉଁଠି ସମାଧାନ ଅଛି ସେଠି ପରବ ଅଛି। ସୋ ପରବ ପାଇଁ ଏତିକି ବାର୍ତ୍ତା ଯେ ଆମେ ତ ତିଆରି କରିସାରିଛୁ, ଆଉ ଏବେ ଆମ ହାତର କଥା ନୁହେଁ, ଏବେ ଆପଣମାନଙ୍କ ହାତର କଥା ଯେ ପରବକୁ ଆପଣମାନେ ହୃଦୟରେ କେତେ ସ୍ଥାନ ଦେବେ, କେତେ ଭଲ ପାଇବା ଦେବେ ଆଉ କେତେ ଆଶୀର୍ବାଦ ଦେବେ। କିନ୍ତୁ ବିଶ୍ୱାସ ଅଛି, ଯେଉଁ ଭଲ ପାଇବା ଆପଣମାନେ ପ୍ରଥମ ଲୁକ୍ ଆଉ ଟିଜରକୁ ଆଉ ଟ୍ରେଲରକୁ ଦେଇଛନ୍ତି, ସମସ୍ତଙ୍କ ପରିଶ୍ରମ, ଏଣ୍ଟାୟାର ପରବର କାଷ୍ଟ ଆଣ୍ଡ କ୍ରିଉ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଡିସେମ୍ବର 20ରେ ଆସି ଦେଖନ୍ତୁ। ଆପଣମାନଙ୍କର ସ୍ୱଇଚ୍ଛା ମତ ଆପଣଙ୍କର ଯାହା ବି ଆପଣଙ୍କର ରହିବ ଯେ ମେସେଜ୍ ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କୁ କେମିତି, ଆପଣଙ୍କର ରିଭ୍ୟୁଜ୍ କ'ଣ, ଆପଣ ଓପେନଲି ଆପଣ କମେଣ୍ଟ କରନ୍ତୁ।
ଆଉ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆଡଭାନ୍ସ ବୁକିଂ ଖୋଲି ଯାଇଛି, ଜଲ୍ଦି ଜଲ୍ଦି ଟିକେଟ ବୁକ୍ କରନ୍ତୁ ଏବଂ ଏ ଫିଲ୍ମଟିକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର। 20 ତାରିଖ ରିଲିଜ୍ ହେଉଛି ଆମ ଫିଲ୍ମ ପରବ। ଆଉ ପରବକୁ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଗୋଟେ ନୂଆ ଚେଷ୍ଟା କରିଛୁ। ତା ଭିତରେ ଯେତେ ଚରିତ୍ର ରହିଛନ୍ତି, ବହୁତ ସୁନ୍ଦର ସୁନ୍ଦର କ୍ୟାରେକ୍ଟର୍ସ କରିଛନ୍ତି। ସିଦ୍ଧାନ୍ତ ସାର୍ ଅଛନ୍ତି, ଅନୁ ମ୍ୟାମ୍ ଅଛନ୍ତି, ଦୀପାନ୍ୱିତ ଅଛନ୍ତି, ଟିଲୁ ସାର୍ ଅଛନ୍ତି, ମୁଁ ଅଛି। ତ ଗୋଟେ ଏଣ୍ଟାୟାର ଗୋଟେ ବହୁତ ସୁନ୍ଦର ଷ୍ଟାରକାଷ୍ଟ ସାଙ୍ଗରେ ଗୋଟେ ବହୁତ ସୁନ୍ଦର ଫିଲ୍ମ ସୀମା ବିବାଦ ଉପରେ। ଆଉ ମୁଁ ଭାବେ ମାନେ ସବୁ ଷ୍ଟେଟ୍ସରେ ବର୍ଡ଼ର ଇସ୍ୟୁଜ୍ ରହିଛି, ତ ସେଇ ସେନ୍ସିଟିଭ୍ ଇସ୍ୟୁକୁ ନେଇକି କେମିତି ଗୋଟେ ଫିଲ୍ମର ରୂପ ଦେବା, ସେଇଟା ଆମ ଡିରେକ୍ଟର ବହୁତ ସୁନ୍ଦର ଭାବରେ କରିଛନ୍ତି।
1936 ମସିହାରେ କେ ଗୋଟେ ଆଇକିରି ଗିରା ଗୋଟେ କାଟିଦେଲା ମ୍ୟାଡ଼ାମ। ସିଆଡ଼େ ଆନ୍ଧ୍ରା, ଇଆଡ଼େ ଓଡ଼ିଶା ବୋଲି କହିଦେଇକି ପଳେଇଲା।
ఇక్కడ చాలా చిన్న చిన్న ప్రాబ్లం కలిసిపోనుది. మీరు కొంచెం ధైర్యంగా ఉండండి.
ବନ୍ଦେ ଉତ୍କଳ ଜନନୀ। ଗଜପତି ଆନ୍ଧ୍ରାର ହବନି।
ଦର୍ଶକମାନଙ୍କୁ ଅନୁରୋଧ କରିବି, ଆଡଭାନ୍ସ ବୁକିଂ ଖୋଲି ଯାଇଛି, ଜଲ୍ଦି ଜଲ୍ଦି ଟିକେଟ ବୁକ୍ କରନ୍ତୁ ଏବଂ ଏ ଫିଲ୍ମଟିକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ।